ଯୁବକଙ୍କ ମୃତ ସନ୍ଦେହ ଘେରରେ। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମହୁଲଡିଆ ଥାନା ଅନ୍ତର୍ଗତ କିରିକିଚିପାଳ ଗ୍ରାମରୁ। ସେହି ଗ୍ରାମର ଶତ୍ରୁଘ୍ନ ଝାଲିଆ ନାମକ ଜନୈକ ଯୁବକ ଗତକାଲି ସନ୍ଧ୍ୟାରେ ଗ୍ରାମରେ ତାସ ଖେଳୁଥିଲେ। ତେବେ ହଠାତ୍ ଯୁବକଙ୍କ ପରିବାରକୁ ଖବର ଆସିଥିଲା କି ଶତ୍ରୁଘ୍ନ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି। ଖବର ପାଇ ପରିବାର ଲୋକେ ଶତ୍ରୁଘ୍ନଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତୁରନ୍ତ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ କିପରି ହେଲା, ଦୁର୍ଘଟଣା ଜନିତ ନା କିଏ ଜୁଆ ଖେଳକୁ ନେଇ ହତ୍ୟା କଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲେ ବି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ଏନେଇ ପରିବାର ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମୋ ବାପନ ଝାଲିଆ। ମୋ ବାପା ତାସ ଖେଳିବା ପାଇଁ ଯାଇଥିଲେ, ତ ଦେଖିକି ଆସିଲୁ। ତାପରେ ମୁଁ ଘରକୁ ପଳେଇ ଆସିଲି। ତ ସେସବୁ ବିଷୟରେ କିଛି ଜାଣିନାହିଁ। ସେ ତାସ ଖେଳିବା ଅବସ୍ଥାରେ ଯାଇଥିଲେ, ଘରକୁ ଜଣେ ଆମ ସାଇକେଲ ନେଇକି ଦେଲେ। ତ ସେସବୁ କିଛି ଜାଣିନାହିଁ। ମାନେ ହଠାତ୍ ତାପରେ ଶୁଣିତେ ପାଇଲେ, ଗାଁ ଲୋକ କିଛି କହିଲେ ଯେ ତମ ବାପା ସେଇଠି ପଡ଼ିଛନ୍ତି ରକ୍ତାକ୍ତ ଅବସ୍ଥାରେ। ତାପରେ ମୁଁ ଯାଇକି ଗାଡ଼ି କେମିତି କରିକି ଆଣିଲୁ ଠାକୁରମୁଣ୍ଡା ମେଡ଼ିକାଲକୁ। ସେଠୁ କିଛି ହେଲାନି, ତାପରେ ଘସିପୁରାକୁ ଆଣିଲୁ। ତ ଆମେ ଜାଣିନୁ ଏଇଟା ଆକ୍ସିଡେଣ୍ଟ ଭଳିଆ ଲାଗୁନି, କିଛି ଆକ୍ସିଡେଣ୍ଟ ଭଳିଆ ଲାଗୁନି। ସେଇଟା କିଏ ସବୁ ପିଟାପୁଟି କରୁଛନ୍ତି ବୋଧେ, ସେ ଡାଉଟ୍ ଲାଗୁଛି। ତାସ ଖେଳ ପାଖରେ ଗଣ୍ଡଗୋଳ ଲାଗିଥିବେ। ସେ ତ କିଛି ଜାଣିନେ ନା, ସେଇ ତାସ ଖେଳରେ ଝଗଡ଼ା ଲାଗିଥିବେ ସେଗୁଡ଼ା।
କିଏ ମାରିଥିବ ବୋଲି ଲାଗୁଛି?
ସେ ତାସ ଖେଳରେ ଝଗଡ଼ା ଲାଗିଥିବେ, ସେ ଲୋକମାନେ କିଛି କରିଥିବେ ବୋଲି ଲାଗୁଛି।